ଯେତେବେଳେ ଆମେ ଚାଲିବା ଶିଖିନଥିଲୁ, ସେତେବେଳେ ଆମ ଆଖପାଖର ଲୋକମାନେ ସମସ୍ତେ ଆମ ହାତ ଧରି ଆମକୁ ଚାଲିବା ଶିଖେଇ ଦେଉଥିଲେ, ଯେମିତିକି ଆମେ ପଡ଼ି ନଯାଉ। କିନ୍ତୁ ଆଜି ଯେତେବେଳେ ଆମେ ଚାଲିବା ଶିଖିଯାଇଛୁ, ଆଗକୁ ବଢ଼ିବା ପାଇଁ ଚାହୁଁଛୁ, ସେତେବେଳେ ଆମ ଆଖପାଖ ଲୋକ ହିଁ ଆଗ ଚେଷ୍ଟା କରନ୍ତି କେମିତି ଆମକୁ ଟାଣିକି ତଳକୁ ପକାଇଦେବେ। ଲାଇଫ୍ରେ ସଫଳତା ସିଏ ପାଇଛି, ଯିଏ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ନିଜକୁ ହାର ନ ମାରି ନିଜର କନସିଷ୍ଟେନ୍ସି ବଜାୟ ରଖିଛି ଆଉ ସବୁକିଛି ସହି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିଛି। ସେଇଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ଚ୍ୟାଲେଞ୍ଜ ଦେଇଥିଲି ମୋ ସର୍ଟସ୍ ଜରିଆରେ ଯେ ଚନ୍ଦ୍ରଗ୍ରହଣ ଦିନ ଯେହେତୁ ସବୁ ହାଉସ୍ ୱାଇଫ୍ ମାନଙ୍କର କାମ ଟିକେ ନା ଟିକେ କମ୍ ଥିବ, ତ ସମସ୍ତେ ତା'ର ଭରପୁର ଫାଇଦା ଉଠେଇ କିଏ କେତେ ଟାଇମ୍ ପଢ଼ୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଯେମିତି ଜାଣିଛନ୍ତି, ମୁଁ ଜଣେ ହାଉସ୍ ୱାଇଫ୍, ଏଜ୍ ଏ ମମ୍। ତ ମୁଁ ଏବେ ପ୍ରିପେୟାର କରୁଛି TGT CBZ ପାଇଁ, OTET OAVS ପାଇଁ। ଯଦି ଆପଣମାନେ ମୋର ପେଡ଼୍ ନୋଟ୍ ନେବା ପାଇଁ ଚାହୁଁଛନ୍ତି, ତଳେ ମୋର ହ୍ୱାଟ୍ସଆପ୍ ନମ୍ବର ଦେଇଛି, ସେଥିରେ ମୋତେ ମେସେଜ୍ କରିପାରିବେ। ତ ଏଇଠି ମୁଁ ସବୁ କାମ ସକାଳୁ ସାରିଦେଲି। ବହୁତ ଗୁଡ଼ିଏ ଲୁଗା ଥିଲା, ଯେହେତୁ ଖରା ହେଇଥିଲା, ମୁଁ ବହୁତ କପଡ଼ା ସଫା କରିଥିଲି, ତାକୁ ମୁଁ ଚାଲିଲି ଫୋଲ୍ଡ କରିବା ପାଇଁ। ସେସବୁ ସାରି ମୁଁ ଝିଅକୁ ଶୁଏଇ ଆସିଲି 4ଟା ବେଳେ ପଢ଼ିବା ପାଇଁ। ତ ଆଜି ମୋର ଗୋଟେ ଗ୍ରେଟ୍ ଆଚିଭମେଣ୍ଟ ଏଇଆ ଥିଲା ଯେ ମୁଁ ମୋର OTET ପେଡ଼ାଗୋଜିର ଲାଷ୍ଟ ୟୁନିଟ୍, ଯେଉଁଟା curriculum and organisation of curriculum, ସେଇଟା ମୁଁ କମ୍ପ୍ଲିଟ୍ କରିଦେଇଥିଲି। ଆଉ ପେଡ଼୍ ନୋଟ୍ ଯେଉଁମାନେ ନେଉଛନ୍ତି, ସେମାନଙ୍କୁ ମଧ୍ୟ ମୋର ଏଇଟା ପେଣ୍ଡିଂ ଥିଲା, ମୁଁ ତାକୁ ସେଣ୍ଡ କରିଦେଇଥିଲି। ଯେହେତୁ ଏବେ ମୋର OTET syllabus ପୁରାପୁରି ସବୁ କମ୍ପ୍ଲିଟ୍ ହେଇଯାଇଛି, ନୋଟ୍ ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି, ଏବେ ମୁଁ SSB TGT ଆଉ ଆଦର୍ଶ ବିଦ୍ୟାଳୟ ପାଇଁ ପଢ଼ା ଷ୍ଟାର୍ଟ କରିବି, କେମିତି ତା'ର ସିଲାବସ୍ କଭର୍ କରିବି। ତା ସହିତ OTET math ମୋର ଟିକେ ବାକି ଅଛି, ତାକୁ ମୁଁ ପଢ଼ିବି। ଆଉ ତା ସହିତ ପୂର୍ବରୁ ଯେଉଁଗୁଡ଼ାକ ମୁଁ ନୋଟ୍ସ ବନେଇକି ରଖିଛି, ତାକୁ ମଧ୍ୟ ରିଭିଜନ୍ କରିବି। ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦେଇଛି, ସେଥିରେ ମୋତେ ନୋଟ୍ସ ପାଇଁ ଯେତିକି ମେସେଜ୍ ନ ଆସେ, ବହୁତ ଜଣ ଭଉଣୀମାନେ ମୋତେ ମେସେଜ୍ କରନ୍ତି, ଦିଦି, ଆପଣ କେମିତି ମେଣ୍ଟାଲି ଷ୍ଟ୍ରଙ୍ଗ ରହୁଛନ୍ତି? ଦିଦି, ଆପଣ କେମିତି ମ୍ୟାନେଜ୍ କରୁଛନ୍ତି? ତାଙ୍କୁ ମୁଁ କେବଳ ଗୋଟେ କଥା କହିବି। ଲାଇଫ୍ରେ ହଠାତ୍ ଏମିତି ଗୋଟେ ଚେଞ୍ଜେସ୍ ଆସିଲା ମୋର ଯେ ମ୍ୟାରେଜ୍ ହେଲା। ମ୍ୟାରେଜ୍ ହେଲା ପରେ ମୁଁ ଜବ୍ ଛାଡ଼ି ହାଉସ୍ ୱାଇଫ୍ ହେଲି, ତାପରେ ମା ହେଲି। ଆଉ ଧୀରେ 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 ମୁଁ ମୋ ନିଜର ପରିଚୟ ମଧ୍ୟ ହଜେଇ ଦେଇଥିଲି। ଏମିତି ଗୋଟେ ସିଚୁଏସନ୍ ଆସିଲା, ମୁଁ ଭାରି ଚିଡ଼ଚିଡ଼ା ହେଇଯାଇଥିଲି ଆଉ ପୁରା ସାଇଲେଣ୍ଟ ହେଇଯାଇଥିଲି। ଯେବେଠୁ ମୁଁ ସାଇଲେଣ୍ଟ ହେଇଯାଇଥିଲି, ସେବେଠୁ ମୋ ଭିତରେ ବହୁତ ଗୁଡ଼ିଏ କଥା ମାନେ ପୁରା ସମାହିତ ହେଇକି ରହିଯାଇଥିଲା। ମୁଁ ବହୁତ ଚିଡ଼ଚିଡ଼ା ହେଇଯାଇଥିଲି। ହଜବେଣ୍ଡକୁ ମଧ୍ୟ ସବୁବେଳେ ସବୁ କଥା କହୁନଥାଏ। କେତେ ବା ତାଙ୍କୁ କମ୍ପ୍ଲେନ୍ କରିବି, ସମସ୍ତଙ୍କ କଥା କହିବି? ସିଏ ବି ତ ମଣିଷ, ସିଏ ତ ମୋତେ ଫୁଲ୍ ସପୋର୍ଟ କରୁଛନ୍ତି, ସେଇଆ ଭାବି। ତ ଯେତେବେଳେ ମୋତେ କିଛି ବୁଦ୍ଧି ଦେଖା ନଗଲା, ମୁଁ କିଛି ଦିନ ପାଇଁ ପୁରା ବ୍ଲାଙ୍କ ହେଇଯାଇଥିଲି ଆଉ ସବୁ ଭଗବାନଙ୍କ ଉପରେ ଛାଡ଼ି ଦେଇଥିଲି। ହଠାତ୍ ଦିନେ ମୋ ମନକୁ ଆଇଡ଼ିଆ ଆସିଲା ଯେ ମୋତେ ସିନା ଯେଉଁମାନେ ଦେଖୁଛନ୍ତି, ଜାଣିଛନ୍ତି, ସେମାନେ ମୋ କଥା ଶୁଣୁନାହାନ୍ତି, କିନ୍ତୁ ବହୁତ ଜଣ ଅଛନ୍ତି ଯେଉଁମାନେ ମୋ କଥା ଶୁଣିବେ, କେହି ନା କେହି ତ ମୋତେ ପସନ୍ଦ କରିବେ। ଏଇଆ ଭାବି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଖୋଲିଥିଲି। ଆଉ ଆପଣମାନଙ୍କ ଭଲ ପାଇବା ପାଇଁ ଆଜି ମୁଁ 4000 ସବସ୍କ୍ରାଇବର୍ ମଧ୍ୟ କମ୍ପ୍ଲିଟ୍ କରିପାରିଛି। ମୁଁ କେବେ ବି ଭାବିନଥିଲି ଯେ ମୋତେ ଆପଣମାନଙ୍କର ଏତେ ଭଲ ପାଇବା ମିଳିବ। ନିଜ ଲୋକ ନହେଲେ ନାହିଁ, ଆପଣମାନେ ମୋ ନିଜଠୁ ବି ଅଧିକ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ପେଡ଼ାଗୋଜି ନୋଟ୍ କମ୍ପ୍ଲିଟ୍ କରିଦେଉଛି। ଆଉ ଗୋଟେ ଗୋଟେ ଛୋଟ ଛୋଟ ୟୁନିଟ୍ କମ୍ପ୍ଲିଟ୍ କରିଦେଲେ ମଧ୍ୟ ଏତେ ଗ୍ରେଟ୍ ମାନେ ଆଚିଭମେଣ୍ଟ ମିଳିଲା ଭଳିଆ ଲାଗେ ଯେ ତା'ର ତୁଳନା ନଥାଏ। କାହିଁକି ନା ଘର ଯାକର ଏତେ କାମ କରି ନିଜକୁ ମାନେ କୁହନ୍ତି ନା ପୁରା କ୍ଳାନ୍ତ ଝାଳ ନାନ୍ତ କରିସାରିଲା ପରେ ମଧ୍ୟ ଯେଉଁଠି ଟିକେ ଆପ୍ରିସିଏସନ୍ ତ ଦୂରର କଥା, ମାନେ ଭଲ ବ୍ୟବହାର ଟିକେ ମିଳିନଥାଏ, ସେଇଠି ମୁଁ ନିଜକୁ ନିଜେ ଗ୍ରେଟ୍ ଫିଲ୍ କରେ। ଆଉ ଯେତେବେଳେ ଆପଣମାନେ ମୋ ନୋଟ୍ ନିଅନ୍ତି, ମୋତେ ଫିଡ଼ବ୍ୟାକ୍ ଦିଅନ୍ତି ଯେ ଦିଦି, ବହୁତ ଭଲ ଲାଗୁଛି, thank you so much, ସେତେବେଳେ ମାନେ ମୋତେ ବହୁତ ଖୁସି ଲାଗେ। ତ ଏଇଟା ହେଉଛି ସବୁଠୁ ବଡ଼ କଥା ଯେ ଲାଇଫ୍ରେ ଯାହା ବି ମିଳିଛି, ଯେମିତି ବି ମିଳିଛି, ତାକୁ ଆମେ ଗ୍ରହଣ କରି କେମିତି ଦେଖନ୍ତୁ, ଯଦି ଆମେ ଗୋଟେ ପାଣିରେ ବୁଡ଼ି ଯାଉଛୁ, ସେତେବେଳେ କ'ଣ ଆମେ ଚିନ୍ତା କରୁ କି ଆମକୁ କିଏ ବଞ୍ଚେଇବା ପାଇଁ ଆସିବ, କେମିତି କ'ଣ? ସେତେବେଳେ ଆମେ ଚେଷ୍ଟା କରୁ କେମିତି ତା ଭିତରୁ ମୁକୁଳିବା, କେମିତି ଆମେ ନିଶ୍ୱାସ ନେବା କିଛି ସମୟ। ସେତେବେଳେ କୁଟା ଖିଅଟେ ବି ଆମକୁ ଲାଗେ ଗୋଟେ ନୌକା ଯାଉଛି ଭଳିଆ। ଠିକ୍ ସେମିତି ଯଦି ଆପଣଙ୍କ ଲାଇଫ୍ରେ ଏମିତି କିଛି ସିଚୁଏସନ୍ ଅଛି, କିଛି କ'ଣ, ସମସ୍ତଙ୍କ ଲାଇଫ୍ରେ ତ ନିଶ୍ଚିତ ଭାବରେ ଥିବ ମୋ ଭଳିଆ, ତ ସବୁବେଳେ ଚେଷ୍ଟା କରନ୍ତୁ ତା'ର ଅଲ୍ଟରନେଟିଭ୍ କ'ଣ ହେଇପାରିବ। ଆଉ ଗୋଟେ କଥା, ଯେପର୍ଯ୍ୟନ୍ତ ଆପଣ ଅନ୍ୟମାନଙ୍କୁ ପ୍ରାୟୋରିଟି ଦେଉଥିବେ ନା, ସେତେ ପର୍ଯ୍ୟନ୍ତ ଆପଣ ପ୍ରାଇସଲେସ୍ ହେଇକି ଚାଲିଥିବେ। କାହିଁକି ନା ଏତିକି ତ ସିଓର ହେଇଯାଆନ୍ତୁ ଯେ ଯାହା ପାଇଁ ଆପଣ ନିଜ କ୍ୟାରିୟର, ନିଜର ଖୁସି, ନିଜର ସୁଖ, ନିଜର ପ୍ରାଇଭେସି ସବୁକିଛି ଜଳାଞ୍ଜଳି ଦେଇକି ନିଜକୁ ତାଙ୍କ ପାଖରେ ଉତ୍ସର୍ଗୀକୃତ କରିଦେଇଛନ୍ତି, ତାହେଲେ ସେଇମାନେ ହିଁ ଆପଣଙ୍କୁ ଗୋଟେ ଅପସନ୍ ବନେଇଦେବେ। ପ୍ରାୟୋରିଟି ତ ଦୂରର କଥା, ଲେସ୍ ପ୍ରାୟୋରିଟି ତ ଆହୁରି ଦୂରର କଥା, ସେମାନେ ଆପଣମାନଙ୍କୁ ପ୍ରାଇସଲେସ୍ ବନେଇଦେବେ।
ସେମାନେ ଆପଣମାନଙ୍କୁ ଗୋଟେ ନିଜ ଲାଇଫ୍ର ଅପସନ୍ ଭାବରେ ରଖିଥାନ୍ତି। ଯେତେବେଳେ ତାଙ୍କର ଦରକାର ଥିବ, ସେତେବେଳେ ସେମାନେ ବହୁତ ମିଠା ମିଠା କଥା କହିବେ, ଆଉ ଯେତେବେଳେ ତାଙ୍କର ସ୍ୱାର୍ଥ ପୂରଣ ହେଇଯିବ, ସେତେବେଳେ ତୁ କିଏ ନା ମୁଁ କିଏ, ଠିକ୍ ସେଇଭଳି ପରିସ୍ଥିତି। ତେଣୁ ଏସବୁ ବିଷୟରେ କ'ଣ ବା କହିବି। ଯଦି ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତଳେ ଲିଙ୍କ୍ ଅଛି, ଯାଇ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ମୁଁ ଯାହା ବି ଅପଡ଼େଟ୍ ଦେବି ଆପଣମାନେ ପାଇପାରିବେ। ଆଉ ଯଦି ମୋର ପେଡ଼୍ ନୋଟ୍ ନେବା ପାଇଁ ଚାହୁଁଛନ୍ତି, ଓଟିଇଟିର ପୁରା କମ୍ପ୍ଲିଟ୍ ଅଛି, ଯେଉଁଟାକି ଜେଟି ପାଇଁ ମଧ୍ୟ କାମରେ ଆସିବ। ଏବେ ମୁଁ SSB TGT ପାଇଁ ଆଉ ABS ପାଇଁ ବନାଉଛି ମୋର ନୋଟ୍ସ ଗୁଡ଼ିକ। ନୋଟ୍ସ ତ ମୋର ଅଛି, କିନ୍ତୁ ମୁଁ ତାକୁ ଭଲ ଭାବରେ ଆଉ କିଛି ଆଡ଼୍ କରି ଇନଫର୍ମେସନ୍ ଭଲ ଭାବରେ ନୋଟ୍ ବନେଇକି ଆପଣମାନଙ୍କୁ ଦେବି। ବହୁତ ଜଣଙ୍କର ଡିମାଣ୍ଡ ଅଛି କେମିଷ୍ଟ୍ରି, CDP ଏସବୁ। PCM ପିଲା ମଧ୍ୟ ନୋଟ୍ ଡିମାଣ୍ଡ କରୁଛନ୍ତି। ଆଉ ତା ସହିତ ଗୋଟେ ବଡ଼ କଥା ହେଲା, ପ୍ରିଲିମ୍ ଆଉ ଆର୍ଟ୍ସ ପିଲାମାନେ ଯେହେତୁ ମୋର ଭିଡ଼ିଓ ଦେଖିଛନ୍ତି, ସେମାନେ ମଧ୍ୟ କହୁଛନ୍ତି ଯେ ଦିଦି, ଆମକୁ ନୋଟ୍ସ ଦିଅ। କିନ୍ତୁ ମୋ ପାଖରେ ଯେତିକି ଅଛି, ମୁଁ ସେମାନଙ୍କୁ ସେତିକି ହିଁ କେବଳ ପ୍ରୋଭାଇଡ଼ କରିପାରିବି। ଯଦି ମୋତେ ଫ୍ୟୁଚରରେ ଟାଇମ୍ ମିଳେ, ଏସବୁ କମ୍ପ୍ଲିଟ୍ ହେଲା ପରେ ମୁଁ ପ୍ରିଲିମ୍ ପାଇଁ ଯେତେବେଳେ ପ୍ରିପେୟାର ହେବି, ସେତେବେଳେ ଆପଣମାନଙ୍କୁ ନୋଟ୍ ଦେଇପାରିବି। ତ ଆପଣମାନେ କିଏ କେତେ ପଢ଼ିଲେ, କ'ଣ କଲେ, ମୋତେ ଟିକେ ଜଣେଇବେ। ତ ଗୋଟେ କଥା ସବୁବେଳେ ମନେ ରଖିଥିବେ, ମନ ଭିତରେ କିଛି ଦବେଇକି ରଖନ୍ତୁ ନାହିଁ। ଯଦି ଆପଣଙ୍କ କଥା କେହି ଶୁଣିବା ପାଇଁ ନାହାନ୍ତି, ଗୋଟେ କାଗଜରେ ଲେଖିକି ତାକୁ ଫିଙ୍ଗି ଦିଅନ୍ତୁ, ତାକୁ ଜାଳି ଦିଅନ୍ତୁ, କିଛି ନହେଲେ ଭଗବାନଙ୍କ ଆଗରେ କାନ୍ଦି ଦିଅନ୍ତୁ, କିନ୍ତୁ ନିଜର ୱିକ୍ ପଏଣ୍ଟ କେବେ କାହାକୁ ଜଣାନ୍ତୁ ନାହିଁ। ମୁଁ ନିଜେ ଦେଖିଛି, ମୋ ସାମ୍ନାରେ ମୋ ୱିକ୍ ପଏଣ୍ଟ ଦେଖିକି ଯେଉଁମାନେ ମୋତେ ସବୁ ସିମ୍ପାଥି ଦେଉଥାନ୍ତି, ସେଇମାନେ ହିଁ ମୋ ପଛପଟେ ହିଁ ମୋତେ କ୍ରିଟିସାଇଜ୍ କରୁଥାନ୍ତି। ଆଉ ଯେବେଠୁ ମୁଁ ଏଇଟା ଜାଣିବା ପାଇଁ ପାଇଲି, ସେବେଠୁ ମୁଁ ଅନ୍ୟମାନଙ୍କ ପାଖରେ ମାନେ ନିଜର ଦୁଃଖ ଜଣାଇବା ବନ୍ଦ କରିଦେଲି। କେବଳ ହଜବେଣ୍ଡ ହିଁ ଜଣେ, ଯିଏକି ମୋତେ ଏଠି ସବୁବେଳେ ସବୁ ପରିସ୍ଥିତିରେ ମୋତେ ସେ ସପୋର୍ଟ କରିଥାନ୍ତି। ମୋ ଫେଲିୟରକୁ ମଧ୍ୟ ସିଏ ଗୋଟେ ସକ୍ସେସ୍ ଭାବରେ ଗ୍ରହଣ କରିଥାନ୍ତି। ଏମିତି କୁହନ୍ତି, ଦେଖୁନ, ପ୍ରିଲିମରେ ତୁମେ ମାତ୍ର 0.25ରେ କଟିଛ, ପଏଣ୍ଟ ମାନେ 3 ମାର୍କରେ କଟିଛ, ଏତେ ବାଟ ଏତିକି ପରିଶ୍ରମରେ ତ ତୁମେ ଏତେ କରିପାରୁଛ। ଆଉ ମୁଁ ବହୁତ ବ୍ଲେସ୍ଡ ଫିଲ୍ କରେ। ତ ୟା ଭିତରେ ଆପଣ ଦେଖିପାରୁଥିବେ, ମୁଁ ଝିଅକୁ ଖୁଆଇ ଖୁଆଇ ମଧ୍ୟ ପଢ଼ଉଥିଲି, କାହିଁକି ପଢ଼ୁଥିଲି, କାହିଁକିନା ମୋତେ ଟାର୍ଗେଟ୍ ମୁଁ ରଖିଥିଲି 9ଟା ସୁଦ୍ଧା ମୋତେ ନୋଟ୍ ସାରିବାର ଅଛି CDP for OTET। ଆଉ ଦେଖନ୍ତୁ, ମୁଁ କମ୍ପ୍ଲିଟ୍ ମଧ୍ୟ କରିଛି। ମୋତେ ବହୁତ ଖୁସି ଲାଗୁଥିଲା। ଆଉ ଏସବୁ ସରିଲା ପରେ ସମସ୍ତେ ଖାଇସାରିଥିଲେ 9ଟା ପୂର୍ବରୁ। ଆଉ ଏବେ ବାଜିଛି ରାତି 11ଟା, ଝିଅ ଶୋଇସାରିଥିଲା ଆଉ ମୁଁ ଚାଲିଲି ପଢ଼ିବା ପାଇଁ। ଦେଖନ୍ତୁ, ଚାରିଆଡ଼େ ବହୁତ ଅନ୍ଧାର ହେଇଛି। ମୁଁ ଏପଟ ରୁମ୍ରେ ପଢ଼େ, ବେଡ଼ରୁମ୍ରେ ପଢ଼େନି ବେଶୀ ଟାଇମ୍, କାହିଁକିନା ଟର୍ଚ୍ଚ ଲଗେଇକି ପଢ଼ିଲେ ମୋ ଆଖି ବହୁତ ବିନ୍ଧେ। ଏମିତିରେ ମୋର ଆଇସାଇଟ୍ ପ୍ରୋବ୍ଲେମ୍ ଅଛି, କିନ୍ତୁ ମୋତେ ଆଜି ବହୁତ ଡର ଲାଗୁଥିଲା, ସେଇଥିପାଇଁ ଆସି ମୁଁ ତଳେ ଝିଅ ପାଖରେ ବସି ପଢ଼ୁଥିଲି। ଆଉ ରାତିରେ ମୁଁ ବେସିକ୍ କନସେପ୍ଟ ଅଫ୍ କେମିଷ୍ଟ୍ରିର ଯାହା ଅଳ୍ପ କିଛି ବାକି ଥିଲା, ଅଳ୍ପ ହିଁ ପଢ଼ିଲି, କାହିଁକି ଜାଣି ଜମା ଇଚ୍ଛା ହେଲାନି। ଏଇଠି ଦେଖନ୍ତୁ, ରାତି 1 ଯାଏଁ ମୁଁ ପଢ଼ିଛି, କାହିଁକିନା ସକାଳୁ ବହୁତ କାମ ଥିଲା। ଆଉ ସବୁଠୁ ଦୁଃଖର କଥା ହେଉଛି, ଝିଅର ଦେହ ବହୁତ ଖରାପ ହେଇଯାଇଛି ଆଜିଠୁ, ଥଣ୍ଡା ତାକୁ ପ୍ରବଳ। ମୁଁ ଜାଣିଛି ସେ ଆଜି ରାତି ଯାକ ଶୋଇବନି। କେଜାଣି କାହିଁକି ଭଗବାନ ଏତେ କଷ୍ଟ ତାକୁ ଦେଉଛନ୍ତି। ତ ଏଇଟା ଦେଖିପାରୁଥିବେ ଏବେ ସକାଳର ଭ୍ୟୁ। ଆଉ ଏବେ ବାଜିଛି ମାତ୍ର 6:30। ହଜବେଣ୍ଡ ଡ୍ୟୁଟି ଗଲା ପରେ ଏତିକି ଲୋକ କପଡ଼ା ମୁଁ ସଫା କରିଛି। ଆଜିକାଲି ଆମର ୱାସିଂ ମେସିନ୍ ଚାଲୁନି, କାହିଁକି କେଜାଣି ମୁଁ କହିପାରିବିନି। ତ ଦେଖନ୍ତୁ, ଏତିକି ସବୁ କପଡ଼ା ସଫା କରିଛି। ଆଉ ଏତିକି ଯେଉଁ ଦେଖୁଛନ୍ତି, ପୁଣି ସେତିକି କପଡ଼ା ମୁଁ ସଫା କରିଛି ଯେତେବେଳେ ଝିଅ ଶୋଇକି ଉଠିଲା। ସବୁ ସ୍କ୍ରିନ୍, ସୋଫା କଭର୍, ବେଡ଼ସିଟ୍, ମା ବାବାଙ୍କର ରୁମ୍ର ବେଡ଼ସିଟ୍, କପଡ଼ା ସବୁ, ବେଡ଼ରୁମ୍ର ସବୁ ଯେତିକି ବେଡ଼ସିଟ୍, ସ୍କ୍ରିନ୍ କର୍ଟନ୍ ଏଗୁଡ଼ାକ ସବୁ। ଆଉ ଝିଅ ଉଠିଲା ପରେ ବାକି ଯାହା ଥିଲା ଏସବୁ ଶୁଖେଇକି ଉଠେଇ ସାରିଲା ପରେ ପୁଣି ଆଉ ଥରେ ସଫା କରିଲି। ତା ସହିତ ଡାଳ ଗୁଡ଼ିକ ମଧ୍ୟ ବହୁତ ବଢ଼ିଯାଇଥିଲା, ଯାହାଫଳରେ କି ମାନେ ଗଛ ଛାଇ ପଡ଼ୁଥିଲା, ଲୁଗା ଶୁଖୁନଥିଲା। ତ ଦେଖିପାରୁଥିବେ, ମୁଁ ସେସବୁ ମଧ୍ୟ ସଫା କରିଛି। ତାପରେ ମୁଁ ଚାଲିଲି ଗଛରେ ପାଣି ଦେବା ପାଇଁ। ଏଠି ଛାତ ଉପରୁ ଶିବଙ୍କ ମନ୍ଦିର ଦେଖାଯାଏ, ମୁଁ ସେଇଠୁ ହିଁ ଠାକୁରଙ୍କୁ ଦର୍ଶନ କରିଦିଏ। ଏବେ ଗଛରେ ପାଣି ଦେବି, ପୁଣି ଲୁଗାପଟା ସଫା, ପୁଣି ରୋଷେଇ, ପୁଣି ଘର ସଫା, ଏସବୁ ଚାଲିଛି। ଏଗୁଡ଼ାକ ସବୁ ଡାଳ କାଟିକି ସଫା କରିଛି, କାହିଁକିନା ଗଛ ଛାଇ ହେଉଥିଲା ବୋଲି। ଏମିତି ଭାବରେ ଚାଲିଛି। ଚାରିଟା ମଶାରୀ, ବ୍ଲାଙ୍କେଟ୍, କଟନ୍ ସବୁ, ସୋଫା କଭର୍, ଆହୁରି ଏତିକି ଅଛି ତଳ ଫ୍ଲୋରରେ। ତ କାମ କରୁଛି ବୋଲି ଦେଖି ହେଉନି, କିନ୍ତୁ ମୁଁ ଏଇଟା ହିଁ ଜଣାଇବା ପାଇଁ ଚାହୁଁଛି, ଯଦି ମୁଁ ବି ପାରୁଛି, ଆପଣମାନେ ପାରିବେ। ମୋ ପାଖରେ ମୋତେ ମୋଟିଭେଟ୍ କରିବା ପାଇଁ ସେତେବେଳେ କେହି ନଥିଲେ, କିନ୍ତୁ ଆପଣମାନଙ୍କ ପାଖରେ ମୁଁ ଅଛି। ରହିଲି, ଜୟ ଜଗନ୍ନାଥ।